ବଢ଼ିଲା_ଟ୍ରେନ_ଯାତ୍ରୀ_ଭଡ଼ା। ରେଳବାଇ ଯାତ୍ରା ଭଡ଼ା ବୃଦ୍ଧି କଲେ ସରକାର। ଆସନ୍ତା ୨୬ ତାରିଖରୁ ଟ୍ରେନ ଭଡ଼ା ବୃଦ୍ଧି ଲାଗୁ କରାଯିବ। ମହଙ୍ଗା ହେବ ଟ୍ରେନ୍ ଯାତ୍ରା। ୨୧୫ କିଲୋମିଟର ଦୂରତା ପର୍ଯ୍ୟନ୍ତ ସାଧାରଣ ଶ୍ରେଣୀ ଟିକେଟର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ୨୧୫ କିଲୋମିଟର ଅଧିକ ଦୂରତା ପାଇଁ ପ୍ରତି କିଲୋମିଟରରେ ୧ ପଇସା ଅଧିକ ଦେବାକୁ ପଡ଼ିବ। ମେଲ୍ କିମ୍ବା ଏକ୍ସପ୍ରେସ୍ ଟ୍ରେନ୍ରେ ନନ୍ ଏସି କୋଚ୍ ପାଇଁ ପ୍ରତି କିଲୋମିଟରରେ ୨ ପଇସା ବୃଦ୍ଧି ହେବ। ଏସି କୋଚ୍ରେ ଯାତ୍ରାର ମୂଲ୍ୟ ମଧ୍ୟ ପ୍ରତି କିଲୋମିଟରରେ ୨ ପଇସା ବୃଦ୍ଧି କରାଯାଇଛି। ନୂତନ ଦର ଲାଗୁ ହେବା ପରେ ନନ୍ ଏସି କୋଚ୍ରେ ୫୦୦ କିଲୋମିଟର ଯାତ୍ରା ପାଇଁ ଅଧିକ ୧୦ ଟଙ୍କା ବୃଦ୍ଧି ପାଇଛି। ଭଡ଼ା ବୃଦ୍ଧି ରେଳବାଇର ବାର୍ଷିକ ଆୟ ୬୦୦ କୋଟି ଟଙ୍କା ବୃଦ୍ଧି ପାଇବ। ରେଲୱେରେ ମାନବ ସମ୍ବଳ ଖର୍ଚ୍ଚ ୧,୧୫,୦୦୦ କୋଟି ଏବଂ ପେନ୍ସନ୍ ଖର୍ଚ୍ଚ ୬୦,୦୦୦ କୋଟି ଟଙ୍କାକୁ ବୃଦ୍ଧି ପାଇଛି। ୨୦୨୪-୨୫ ଆର୍ଥିକ ବର୍ଷରେ ମୋଟ ପରିଚାଳନା ଖର୍ଚ୍ଚ ୨,୬୩,୦୦୦ କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଏହି ମାନବ ସମ୍ବଳ ମୂଲ୍ୟ ବୃଦ୍ଧିକୁ ପୂରଣ କରିବା ପାଇଁ ରେଳବାଇ ପରିବହନ ଲୋଡିଂ ବୃଦ୍ଧି ଏବଂ ଯାତ୍ରୀ ଭଡ଼ା ବୃଦ୍ଧି ଉପରେ ଧ୍ୟାନ ଦେଉଛି। ପୂର୍ବରୁ ରେଳବାଇ ଜୁଲାଇ ମାସରେ ଭଡ଼ା ବୃଦ୍ଧି କରିଥିଲା। ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ରେ ନନ୍ ଏସି ଶ୍ରେଣୀର ଭଡ଼ା କିଲୋମିଟର ପିଛା ୧ ପଇସା ବୃଦ୍ଧି ପାଇଥିଲା। ଏସି କୋଚ୍ରେ ଯାତ୍ରା କିଲୋମିଟର ପିଛା ୨୦୨ ପଇସା ମହଙ୍ଗା ହୋଇଥିଲା। ଏହା ପୂର୍ବରୁ ଜାନୁଆରୀ ୧ ୨୦୨୦ରେ ଟ୍ରେନ ଭଡ଼ା ବୃଦ୍ଧି କରାଯାଇଥିଲା।